ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଯଦି ଶିକ୍ଷକ ଆଶାୟୀ ଅଛନ୍ତି ବା କୌଣସି ଚାକିରି ଆଶାୟୀ ଅଛନ୍ତି, ଆପଣଙ୍କୁ 2022 ଯାକେ ଚାକିରି ମିଳିବ ନାହିଁ। ଓକେ, ତ ମୁଁ ଆପଣଙ୍କୁ ଏଇ ଜିନିଷ 2 ମାସ ପୂର୍ବରୁ କହିଥିଲି। ଗୋଟେ ବର୍ଷ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ତା ଭିତରୁ ଆପଣ କେତେ ଜଣ ଗ୍ରହଣ କରୁନଥିଲେ, କେତେ ଜଣ ଆପଣଙ୍କଠୁ ଯାହା ବି ବିଭିନ୍ନ ୱେରେ ପଇସା ନେଇଛନ୍ତି, ମୁଁ ସେଇଟା କହିବାକୁ ଚାହୁଁନି। କିନ୍ତୁ ଆପଣମାନେ ବି ଦେଇଛନ୍ତି ଏବଂ କେଉଁ ବିଶ୍ୱାସରେ ଦେଇଛନ୍ତି ମୁଁ ବି ଜାଣିନି, କିନ୍ତୁ ସେମାନେ ବି କହିଥିଲେ, ହଁ, ଆମେ କଥା ହେଇଛୁ, ଚାକିରି ବାହାରିବ, ଏସବୁ ବହୁତ କଥା କହିଥିଲେ। ଆପଣ ତାଙ୍କ ବିଶ୍ୱାସରେ ପଇସା ବି ଦେଇଥିଲେ, କେସ୍ ଫେସ୍ ପାଇଁ ବହୁତ କଥା ହେଇଥିଲା। ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ଫାଇନାଲି ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ଆସିସାରିଛି ଯେ ଆପଣଙ୍କର ଚାକିରି 2 ବର୍ଷ ଯାଏଁ ବାହାରିବନି। ତେବେ ଗୋଟେ କଥା ହେଲା, ଆପଣମାନଙ୍କୁ ଚାକିରି ତ ମିଳିବନି, ଗୋଟେ ସବୁଠୁ ବଡ଼ କଥା। ଆମେ ମାନୁଛୁ ଓଡ଼ିଶାର ବର୍ତ୍ତମାନ ଫାଇନାନ୍ସ ମାନେ ୱିକ୍ ଅଛି। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏପ୍ରିଲ ମାସରେ ଆମ ଓଡ଼ିଶାର ରେଭିନ୍ୟୁ ଥିଲା 1200 କୋଟି ଟଙ୍କା ଏବଂ ମେ ମାସରେ ଓଡ଼ିଶା ରେଭିନ୍ୟୁ ଥିଲା ଆପଣଙ୍କର 1600 କୋଟି ଟଙ୍କା। କିନ୍ତୁ ପ୍ରତି ମାସରେ ଓଡ଼ିଶା ଦରମା ଦିଆହେଉଛି ଆପଣଙ୍କର 3000 କୋଟି ଟଙ୍କା ଦରମା ଦିଆହେଉଛି। ଓକେ, ତ ସେଇ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯଦି ଆପଣଙ୍କର ପାଖାପାଖି 1500 କୋଟି ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେଉଁ ଦରମା ବାବଦରେ ସେ ନିଜ ହାତରୁ ଦେଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଫଣ୍ଡିଂ ରହିଛି, ଏକ୍ସଟ୍ରା ଫଣ୍ଡିଂ ରହିଛି, ସେଥିରୁ ଆଡ଼ଜଷ୍ଟ କରିଦେଉଛି ବା ଲୋନ୍ କରିଦେଉଛି। ତ ହଁ, ମାନୁଛୁ ଓଡ଼ିଶାର ସ୍ଥିତି ଏଇଆ ଅଛି, କିନ୍ତୁ ଆମକୁ ତା ମାନେ ନୁହେଁ ଯେ ଆମ ଓଡ଼ିଶାର ସ୍ଥିତି ଏଭଳି ହେଲା ଯେ ଆମକୁ ଫାଇନାନ୍ସ ନାହିଁ, ଆମକୁ ରିକ୍ରୁଟମେଣ୍ଟ 2 ବର୍ଷ ଯାକେ, 2.5 ବର୍ଷ ଯାକେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସାରା ନ୍ୟୁଜ୍ ଚ୍ୟାନେଲ ଆପଣ ଦେଖୁଛନ୍ତି ଜିନିଷ ଆସିଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଲେଟର ଆସିଛି, ମୁଁ ଆପଣଙ୍କ ସହିତ ସେୟାର କରିବି ଏବଂ ଆପଣ ଦେଖିପାରିବେ। କିନ୍ତୁ ଆମେ ଯଦି କହିବା, କାଳିଆ ଯୋଜନା ପଇସା ମେ ମାସରେ ଆପଣଙ୍କର ବଣ୍ଟାଗଲା। ଏପ୍ରିଲ ମେ ମାସ 2 ମାସ ଯାକ ଆପଣଙ୍କର ବଣ୍ଟାଗଲା। କ'ଣ ପାଇଁ ବଣ୍ଟାଗଲା ଆଜ୍ଞା? ସେକେଣ୍ଡ ଥାର୍ଡ ଫେଜ୍ ବଣ୍ଟାଗଲା ଏବଂ ଏଇ ଯୋଜନା ଆରମ୍ଭ କ'ଣ ପାଇଁ କରାଯାଇଥିଲା? ଯଦି ବି ଆରମ୍ଭ କରାଯାଇଛି, ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉନି କ'ଣ ପାଇଁ? ସମସ୍ତଙ୍କୁ ପଇସା ଅପବ୍ୟୟ କରାଯାଉଛି କ'ଣ ପାଇଁ? ଏବଂ ତାପରେ ଆମେ ଦେଖିବା, ତାହେଲେ ଆମେ ଦେଖିବା ଅନ୍ୟ ଗୋଟେ ସେକ୍ଟର ରହିଛି, ବଳରାମ ଯୋଜନା ବର୍ତ୍ତମାନ କରାହେଇଛି, ତା ପାଇଁ ଫଣ୍ଡିଂ କରାହେଇଛି। କ'ଣ ପାଇଁ କରାହେଇଛି ଆଜ୍ଞା? ତ ଏଇ ପଇସା ଆପଣ ସେ ସେକ୍ଟରରେ ଖର୍ଚ୍ଚ କରିବେ। ଆପଣଙ୍କର ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି ଏବଂ ଯେଉଁମାନେ ଶିକ୍ଷିତ ଅଛନ୍ତି ତାଙ୍କୁ ବେକାରୀ ମାରିବେ, ଆପଣ ବେରୋଜଗାର କରିବେ। ତ ଏହା ହିଁ ଆପଣଙ୍କର ରହିଛି ମାନବିକତା। ଏବଂ ସବୁଠୁ ବଡ଼ କଥା ଆପଣ କ'ଣ ଜାଣିଛନ୍ତି? ଜଣେ ଶିକ୍ଷକ ବା ସରକାରୀ ଚାକିରି, କୌଣସି ସରକାରୀ ଚାକିରି ଯଦି କରୁଛନ୍ତି, ତାହେଲେ ଆପଣ ସୋସିଆଲ ମିଡ଼ିଆରେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମନ୍ତବ୍ୟ କରିପାରିବେ ନାହିଁ। ତାହା ମଧ୍ୟ ଗୋଟେ ପ୍ରକାଶ ପାଇଛି ସେଠି। ମୁଁ ଆପଣଙ୍କୁ ସେ ଚିଠି କାଲି ଆପଣ ଭିଡ଼ିଓ ପାଇପାରିବେ, କାଲି ଆପଣଙ୍କୁ ସେଇଟା ସେୟାର କରିବି। ତ ମୁହଁ ଆପଣ ବନ୍ଦ କରିଦେବେ ସରକାରୀ କର୍ମଚାରୀଙ୍କର ଦରମା ବଢ଼େଇବା କଥା ଆପଣ ସେ ଉଠେଇ ପାରିବେ ନାହିଁ, ସେ ଆପଣଙ୍କର ଚାକିରି ନିୟମିତ କଥା ଉଠେଇ ପାରିବେ ନାହିଁ, ଆପଣ ନିଯୁକ୍ତି ମାଗି ପାରିବେ ନାହିଁ। ଆପଣ ତାକୁ ବି ବ୍ୟାନ୍ କରିଦିଅନ୍ତୁ ଆଜ୍ଞା। କୌଣସି ଦାବି କେହି ଉଠେଇ ପାରିବେନି। ଆପଣ ଏକଛତ୍ରବାଦୀ ଶାସନ ଚଲେଇବେ। ଏହା ହିଁ ରହିଛି ଓଡ଼ିଶାର ସ୍ଥିତି ଏବଂ ଓଡ଼ିଶାର ଲୋକମାନେ ମଧ୍ୟ ଏହାକୁ ବିଶ୍ୱାସ କରି 20 ବର୍ଷ ହେଲା ଆଜି ଆପଣଙ୍କର ଜଣେ ଜିତେଇ ସାରିଲା ପରେ ପୁଣି 5 ବର୍ଷ ପାଇଁ ଜଣକୁ ଜିତେଇଛନ୍ତି ଏବଂ ତାହାର ନତିଜା ଆପଣ ଦେଖୁଛନ୍ତି, ବେକାରୀ ହାର ଓଡ଼ିଶାରେ ଆପଣଙ୍କର ଦେଶର ସର୍ବାଧିକ ବେକାରୀ ହାର ଥିବା ସତ୍ତ୍ୱେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଆପଣ ଗୋଟେ ବର୍ଷ ପାଇଁ 2020 ପାଇଁ ଆମେ ଚାକିରି ଦେଇପାରିବୁ ନାହିଁ, 21ଠୁ ଆପଣ ଚାକିରି ଦେବା ଆରମ୍ଭ କରିବୁ। ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି, ଆମେ 2 ବର୍ଷ ଯାକେ ବର୍ତ୍ତମାନ ଚାକିରି ଦେଇପାରିବୁ ନାହିଁ, ଅର୍ଥାତ୍ 2022 ଯାକେ ଆମେ ଚାକିରି ଦେଇପାରିବୁ ନାହିଁ, 22 ହାଫ୍ 22 ଜୁଲାଇ ଯାକେ ଆମେ ଚାକିରି ଦେଇପାରିବୁ ନାହିଁ। ଏହା ହିଁ ରହିଛି ଆପଣଙ୍କର ସ୍ଥିତି, ଏହା ହିଁ ରହିଛି ଆପଣଙ୍କର ଭୋଟର ମୂଲ୍ୟ, ଏହା ହିଁ ରହିଛି ଆପଣଙ୍କର ଯେଉଁ ରହିଛି ଓଡ଼ିଶାର ଆପଣଙ୍କର ଇଲିଟରେଟ୍, ଆପଣଙ୍କର ଓଡ଼ିଶା ଯେଉଁମାନେ ରହୁଛନ୍ତି ବା ଲିଟରେଟ୍ ହେଇକି ବି ସେମାନେ ଆପଣଙ୍କର ସେଇଟା ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଆମେ ଆମ ରାଜ୍ୟ ପାଇଁ ସୁଇଟେବୁଲ୍ କିଏ, ତ ଆମେ କ'ଣ କରିବା ଯାହାଫଳରେ ଆମେ ନିଜର ଉନ୍ନତି କରିପାରିବା। ତାହା ହିଁ ଆଜିର ଫଳ ରହିଛି ଆଜ୍ଞା। ମୁଁ ରାଜନୀତି କରିବାକୁ ଚାହୁଁନି, ବିଲକୁଲ ରାଜନୀତି କରିବାକୁ ଚାହୁଁନି, କିନ୍ତୁ ହଁ, ଓଡ଼ିଶାର ସ୍ଥିତି ଆଜି ଏଇଭଳି ସ୍ଥିତି ପଳେଇଛି ଯୋଉଠି ବେକାରୀ ହାର ବର୍ତ୍ତମାନ ଆପଣ ଦେଖୁଛନ୍ତି 7.1% ଅଛି। 2 ବର୍ଷ ପରେ ଏହା ଆପଣଙ୍କୁ ଦେଖିବାକୁ ମିଳିବ 15%, 20% ଦେଖିବାକୁ ମିଳିବ। ସେତେବେଳେ ଅନାୟାସ ସ୍ଥିତି ଥିବ। ଯଦି ଆମେ କହିବା ଟିଚର ଏଜୁକେସନ କଥା, ଯଦି ଆମେ କହିବା ଆପଣଙ୍କର ଶିକ୍ଷକ ନିଯୁକ୍ତି କଥା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 70ରୁ 80 ହଜାର ପିଲା ଓଟେଟ୍ କ୍ୱାଲିଫାଏ କରି ବସିଛନ୍ତି ଯେଉଁମାନେ ଚାକିରି ଆଶାୟୀରେ। ତ ବୟସ ବହୁତ ପିଲାଙ୍କର ପଳେଇଯିବ, ବୟସ ଅତିକ୍ରାନ୍ତ ହେଇଯିବ ଏବଂ ସେତେବେଳକୁ କମ୍ପିଟିଟର ଆହୁରି ବଢ଼ି ଯାଇଥିବେ। ମୁଁ ଯଦି ଏକ୍ସପେକ୍ଟେସନ ଲଗେଇ ପାଖାପାଖି ଆପଣଙ୍କୁ 1,20,000 ପାଖାପାଖି ଆସ୍ପିରାଣ୍ଟ ଦେଖିବାକୁ ମିଳିବେ, 1,20,000 ଏବଭ ଆସ୍ପିରାଣ୍ଟ ଦେଖିବାକୁ ମିଳିବେ ଆପଣ 2022ରେ ଯଦି ପୋଷ୍ଟିଂ ବାହାରୁଛି। 24ରେ ଆପଣଙ୍କର ଜେନେରାଲ ଇଲେକ୍ସନ ଅଛି, 24ରେ ଜେନେରାଲ ଇଲେକ୍ସନ ଅଛି, ତା ପୂର୍ବରୁ 22ରେ ପୋଷ୍ଟିଂ ବାହାରୁଛି, 23ରେ ବା ପୋଷ୍ଟିଂ ବାହାରୁଛି, ଆପଣଙ୍କୁ 1,20,000 ଏବଭ ଆପଣଙ୍କୁ ଆସ୍ପିରାଣ୍ଟ ଦେଖିବାକୁ ମିଳିବେ, ଯୋଉଠିକି ଆପଣଙ୍କୁ 10,000 ପୋଷ୍ଟ ଦେଖିବାକୁ ମିଳିବ। ଏହା ହିଁ ରହିଛି ବାସ୍ତବତା ଆଜ୍ଞା। ଚାଲନ୍ତୁ ଯିବା, ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଅର୍ଡର ରହିଛି ଆମେ ଦେଖିନେବା ଏବଂ କମେଣ୍ଟସ୍ ଆପଣଙ୍କର ନିହାତି ଭାବେ ଏକ୍ସପେକ୍ଟେସନ କରିବି। ଆପଣ ଯାହା ବି କମେଣ୍ଟ ଦେବେ, ଭାବିଚିନ୍ତି ଦେବେ ଏବଂ ଆପଣଙ୍କ ଯେଉଁ ଡିସିସନ ରହିବ ଆପଣଙ୍କ ପଞ୍ଚାୟତ ଇଲେକ୍ସନରେ, ଆପଣ ନେକ୍ସଟ 2024 ଇଲେକ୍ସନରେ ଆପଣଙ୍କୁ କେହି ବି ପ୍ରଲୋଭିତ କଲେ ମଧ୍ୟ।
ଯେଉଁ ବେକାର ପିଲା ରହିଛନ୍ତି, ଯେଉଁ ବେକାର ଯେଉଁମାନେ ହେଇଯାଉଛନ୍ତି, ନିଜକୁ ହତୋତ୍ସାହିତ ମନେ କରୁଛନ୍ତି, ହତୋତ୍ସାହିତ ହୁଅନ୍ତୁ ନାହିଁ। ନିଜକୁ ସେଲ୍ଫ ଏନକରେଜ ଆପଣ ଦିଅନ୍ତୁ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ନହେଲେ ନାହିଁ, ବହୁତ ସାରା ମିଡ଼ିଆ ରହିଛି ଆପଣ ରୋଜଗାର କରିବା ପାଇଁ। ଆପଣ ଚେଷ୍ଟା କରନ୍ତୁ, ରୋଜଗାର କରିପାରିବେ, ନିଜକୁ ସ୍ୱାବଲମ୍ବୀ କରିପାରିବେ। ତ ଚାକିରି ପଛରେ ଆଶା କରିବା ନାହିଁ, କିନ୍ତୁ ହଁ, ଆମର ଯେଉଁ ରହିଛି, ଆମେ ପରିଶ୍ରମ କରିଛେ, ପାଠ ପଢ଼ିଛେ, ତାହା ଯଦି ବ୍ୟର୍ଥ ହେଇଯିବ, ଆମକୁ ବହୁତ କଷ୍ଟ ହେବ। କିନ୍ତୁ ହଁ, ସେଥିପାଇଁ ଆପଣଙ୍କର ଡିସିସନ୍, ଆପଣଙ୍କର ଯେଉଁ ଗାଁ, ଯଦି ଭାବୁଛନ୍ତି ମୁଁ ଠିକ୍ ଡିସିସନ୍ ନେଉଛି, ମୁଁ ଠିକ୍ ଭୋଟ ଦେଉଛି, ତାହେଲେ ହେବ ନାହିଁ ଆଜ୍ଞା। ଆୱାରନେସ୍ କ୍ରିଏଟ୍ କରିବେ ଆପଣ ନିଶ୍ଚିତ ଭାବରେ, କାହାକୁ ଆମେ ଜିତାଇବା, କିଏ ଆମ ପାଇଁ ସହଯୋଗ କରିବ, କିଏ ଆମ ସୁଖରେ ଦୁଃଖରେ ଠିଆ ହେବ, ଏହା ହିଁ ଆପଣ ନିଷ୍ପତ୍ତି ହେବା ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଫାଇନାନ୍ସ ଡିପାର୍ଟମେଣ୍ଟ ଯାହା ଚିଠି ରହିଛି, ସେ ରିଗାର୍ଡିଂ ଆପଣଙ୍କର ଯାହା
ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠିଟି ଆପଣ ଦେଖେଇ ଦିଅନ୍ତୁ। 7/7/2020, ଅର୍ଥାତ୍ ଆଜି ହିଁ ରିଲିଜ କରାହେଉଛି ଅପରାହ୍ନରେ। ତ ଆପଣ ଦେଖିପାରୁଥିବେ, ଏଠି ଶ୍ରୀ ଅଶୋକ ମେନା ଅଛନ୍ତି, IAS, Principal Secretary to Government। ତ ସମସ୍ତ Additional Chief Secretary, Principal Secretary ସମସ୍ତଙ୍କୁ ଚିଠି କରାଉ, ସବୁ ଡିପାର୍ଟମେଣ୍ଟକୁ ଚିଠି କରାଉ, ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କ'ଣ କରାଯାଉଛି ଦେଖନ୍ତୁ, ଆଡପ୍ସନ୍ ଆପଣ ଯେଉଁ ଏକ୍ସପେଣ୍ଡିଚର ଥିଲା ତାକୁ ରେସନାଲାଇଜେସନ କରାହେଉଛି, ସଂକୁଚିତ କରାହେଉଛି, ମାନେ କନଷ୍ଟ୍ରାକ୍ଟ କରାହେଉଛି। ଦେଖନ୍ତୁ, ଇକୋନୋମିକ ଯେଉଁ ମାନେ ଡାଉନ୍ ହେଇଛି, ସେଥିପାଇଁ ଆପଣଙ୍କର କେହି ଦାୟୀ ନୁହନ୍ତି ଆଜ୍ଞା, ଆପଣ ଦାୟୀ। ଓକେ, ତ ଏ ଗ୍ଲୋବାଲ ପ୍ୟାଣ୍ଡେମିକରେ କେହି ଏମିତି କରୁନାହାନ୍ତି, ଆପଣ ଯେତିକି କରୁଛନ୍ତି। ହଁ, ଆପଣ ଯଦି 2020 ପାଇଁ ନିଯୁକ୍ତି ବାତିଲ କରିଥାନ୍ତେ, କିଛି ଅସୁବିଧା ହେଇନାହାନ୍ତା। ଓଏଭିଏସ୍ କଥା କୁହନ୍ତୁ, ଜେଟି କଥା କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର କୌଣସି ଆପଣ ଦେଖିବାକୁ ମିଳିବନି ଏବଂ ଜେଟି ଦେଖିବାକୁ ମିଳୁଛି 2024 ମସିହାରେ, ତାହେଲେ କଣ୍ଟ୍ରାକ୍ଟ ଟିଚର ଆପଣ ଅପେକ୍ଷା କରନ୍ତୁ ଆଉ 2 ବର୍ଷ ପାଇଁ। ତ ଏହା ହିଁ ରହିଛି ବାସ୍ତବିକ ସ୍ଥିତି ଆଜ୍ଞା ଓଡ଼ିଶାର। ତ ଆପଣ ଦେଖିପାରୁଥିବେ, ତ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ସିଚୁଏସନରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଭେହିକିଲ ଆପଣ ଯାହା ରହିଛି ତାକୁ ବ୍ୟାନ୍ କରାହେଇଛି, ଭେହିକିଲ କିଣାଯିବନି, ଯାହା ବି କିଣାଯିବନି, ସେଇଟା ଆମ ଏଠି ଜାଣିବାର ଆବଶ୍ୟକତା ନାହିଁ। ତ ଆମେ ଦେଖିବା ଏଠି ଆପଣଙ୍କର କିଭଳି ଭାବରେ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ଏକ୍ସପେଣ୍ଡିଚର ରହିଛି ତାକୁ ରେସନାଲାଇଜେସନ କରାଯିବ, ଆମେ ଏଠି ଦେଖିବା। ତ ଏଠି ଆମେ ଦେଖିବା, ଏଠି ଆପଣ ଦେଖନ୍ତୁ, 60% ଆପଣଙ୍କର ଯେଉଁ ପ୍ରୋଭିଜନ ଅଫ୍ ବଜେଟ୍ ହୋଲ୍ ଇୟର, ସେଇଟାକୁ ଆପଣଙ୍କର ଫିକ୍ସ କରିଦିଆଯିବ। ଓକେ, ତ ସେଇଟା ଆମେ ବଜେଟ୍ ହେଲା ପରେ ଆଲୋଚନା କରିବା। ତ ଏଠି ଆପଣ ଦେଖନ୍ତୁ, Recruitment and man power engagement, recruitment man power engagement ଆମେ ଜିନିଷ ଭାବରେ ଏଠି ଜିନିଷ ମେନସନ୍ କରିବା, ଆମେ ଦେଖିବା ଭଲ ଭାବରେ। ଦେଖନ୍ତୁ, ଏଠି ଗୋଟେ କମ୍ପ୍ଲିଟ୍ ବ୍ୟାନ୍ ଲଗାଇ ଦିଆଯାଇଛି ଆପଣଙ୍କର creation of new post except Health and Family Welfare Department। କେବଳ ANM, GNM ହୁଏତ କ୍ରିଏଟ୍ ହେଇପାରେ, ଆପଣଙ୍କର ହେଲ୍ଥ ୱାର୍କର କ୍ରିଏଟ୍ ହେଇପାରେ ଏବଂ ଆପଣଙ୍କର ଯେଉଁ ରହିଛନ୍ତି ଫାର୍ମାସିଷ୍ଟ ବା ଡକ୍ଟର, ଏସବୁ ପୋଷ୍ଟ କ୍ରିଏଟ୍ ହେଇପାରେ। କିନ୍ତୁ ତାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ପୋଷ୍ଟ କ୍ରିଏଟ୍ ହେବ ନାହିଁ ଏବଂ ତାକୁ ଫାଇନାନ୍ସ ସାଙ୍କସନ୍ କରିବ ନାହିଁ। ଓକେ, କ୍ଲିୟର କହିଦେଇଛି। ଦେନ୍ ଦେଖନ୍ତୁ, there shall be automatic ଆପଣଙ୍କର ଯେଉଁ ରହିଛି, ଯେଉଁ ପୋଷ୍ଟ, ଯେସବୁ ପୋଷ୍ଟ ରହିଛି ତା vacant of more than 5 years। Okay, ତ 5 ବର୍ଷ, okay, vacant more than 5 years, all the administrative departments are to issue the format ଆପଣଙ୍କର 31 ଜୁଲାଇ 2020 ସୁଦ୍ଧା ଦେବାକୁ ପଡ଼ିବ, ଯେଉଁଟାକି 5 ବର୍ଷ ରିମେନ୍, ଆପଣଙ୍କ 5 ବର୍ଷ ଭିତରେ ଏସବୁ ପୋଷ୍ଟ ଖାଲି ହେବ, ତାର ରିପୋର୍ଟ ଆପଣଙ୍କର 31 ଜୁଲାଇ 2020 ସୁଦ୍ଧା ସବମିଟ୍ କରାଯିବ। ଓକେ, ତ ସେଇ ସବୁ ଯେତେ ପୋଷ୍ଟ 5 ବର୍ଷ ଯାଏଁ ଭ୍ୟାକାଣ୍ଟ ରହିବ, ସେ ପୋଷ୍ଟ ହୁଏତ ଆଗାମୀ ଦିନ ମାନଙ୍କରେ ଯେଉଁ ରହିଛି ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ରେଷ୍ଟ୍ରିକ୍ସନ ଲଗାଗଲା, ହଟିଲା ପରେ ହୁଏତ ଆପଣଙ୍କର ଆପ୍ରୁଭାଲ କରାଯାଇପାରେ, କିନ୍ତୁ ବର୍ତ୍ତମାନ କରାଯିବ ନାହିଁ। ଦେଖନ୍ତୁ, ନ୍ୟୁ ଏନଗେଜମେଣ୍ଟ ଆପଣଙ୍କର ରହିଛି, ଯେଉଁ ଆପଣ ଯେତେ ସବୁ ଆପଣ ଆଉଟସୋର୍ସିଂ ଏନଗେଜମେଣ୍ଟ, ନ୍ୟୁ ଏନଗେଜମେଣ୍ଟ, ଆପଣଙ୍କର ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ତ ସେଇ ସବୁ ଆପଣ ରେଷ୍ଟ୍ରିକ୍ଟେଡ୍ କରାଯିବ, କୌଣସି ଫାଇନାନ୍ସ ଦିଆଯିବ ନାହିଁ। ଯେଉଁମାନେ ଟିଚର୍ସ କଲେ କରୁଥିଲେ, ଯାହା ବି କରୁଥିଲେ, ତ ସେଠି ବି ଆପଣଙ୍କ ଫାଇନାନ୍ସ ଖର୍ଚ୍ଚ କରାଯିବ ନାହିଁ। ତ ଏ ରହିଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଆଜିର ଚିଠି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଟେଣ୍ଡର ସବୁକୁ କ୍ୟାନସେଲ କରା 31 ମାର୍ଚ୍ଚ 2022 ଯାକେ ଏବଂ 2 ବର୍ଷ ଯାକେ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରାହେଉଛି। ଆପଣ କାଳିଆ ଯୋଜନା ବନ୍ଦ କରିଦିଅନ୍ତୁ। ଓକେ, ଆପଣ ଯାହା ରହିଛି ବଳରାମ ଯୋଜନା କରିଛନ୍ତି, ତାକୁ ବି ବନ୍ଦ କରିଦିଅନ୍ତୁ। ଏସବୁ ବନ୍ଦ କରି ଦେଖାନ୍ତୁ ନା। ଓକେ, ମୁଁ କହିବି ଆମ ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଆମ ନିର୍ବାଚନ ମଣ୍ଡଳୀରେ ଯେସବୁ ରହିଛି ପଞ୍ଚାୟତ, 47 ନମ୍ବର ଆପଣଙ୍କ ପଞ୍ଚାୟତ ରହିଛି, ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଆସିଛି, 1 crore, 1 crore rupees ଆସିଛି। କ'ଣ ପାଇଁ ନା ବନୀକରଣ କରାଯିବ, ଆପଣଙ୍କର ଫରେଷ୍ଟ କରାଯିବ। ଓକେ, କିଛି ବି କରାଯାଉନି ଆଜ୍ଞା, ପଇସା ଖିଆଯାଉଛି। ଏହା ହିଁ ରହିଛି ବାସ୍ତବିକ ସତ୍ୟ। ଆପଣଙ୍କର ଆପଣଙ୍କର ମାନେ ୱାର୍ଲଡ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଲା $33 million, ତ ଆପଣ କ'ଣ କଲେ ଆଜ୍ଞା ସେ ପଇସା? ତ ଏହା ହିଁ ରହିଛି ଆପଣଙ୍କର ବାସ୍ତବିକ ଶିକ୍ଷା ଏବଂ ଆର ମତାମତ ନିଶ୍ଚୟ ଆପଣ ଦେବେ, ଜବାବ ଆପଣ ଦେବେ। ତେବେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ତ ବ୍ୟାନ୍ ହେଇ ସୋସିଆଲ ମିଡ଼ିଆରେ ସେମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ କିଛି କହିପାରିବେନି, କିନ୍ତୁ ଆପଣମାନେ କହିପାରିବେ। ଏବଂ କହିଲେ ଏବଂ ସୋସିଆଲ ମିଡ଼ିଆରେ ଆଜ୍ଞା ଆପଣ ତାଙ୍କୁ ଜବାବ ଦେବାର, ଯେଉଁ ସରକାରୀ କର୍ମ ଅଛନ୍ତି ଆପଣଙ୍କର କୌଣସି ବି MLA, MP ଯିଏ ବି ଅଛନ୍ତି, ତାଙ୍କୁ ଜବାବ ଦେବାର ଉଚିତ ସମୟ ହେଉଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହଉ ଅଥବା ଆପଣଙ୍କର MLA MP ନିର୍ବାଚନ ହଉ, ସେତେବେଳେ ଭୁଲିଯିବେ ଯଦି ଆପଣଙ୍କର ଯେଉଁ ବ୍ୟଥା କେହି ବି ବୁଝିବେନି ଆଜ୍ଞା। ଆପଣ ଯେମିତି ବ୍ୟଥା ପାଉଛନ୍ତି, ସେଭଳି ବ୍ୟଥା ସେମାନଙ୍କୁ ବି ହେବା ଦରକାର। ତେବେ ଆଶା କରିବି ଆପଣ ବୁଝିପାରୁଥିବେ ଠିକ୍ସେ ଯାହା ବି ମୁଁ କହୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଡିସନ ଭିଡ଼ିଓରେ।